ଏଫଏମ କଲେଜରେ ଛାତ୍ରୀ ଆତ୍ମଦାହ ଘଟଣାରେ 2 ଜଣଙ୍କୁ ଗିରଫ କରିଛି କ୍ରାଇମବ୍ରାଞ୍ଚ। ଘଟଣାର 23 ଦିନ ପରେ ବଡ଼ କାର୍ଯ୍ୟାନୁଷ୍ଠାନ କ୍ରାଇମବ୍ରାଞ୍ଚ ତରଫରୁ ଗ୍ରହଣ କରାଯାଇଛି। ହତ୍ୟା ଷଡ଼ଯନ୍ତ୍ରର ଅଭିଯୋଗରେ ଗତକାଲି ବିଳମ୍ବିତ ରାତିରେ କ୍ରାଇମବ୍ରାଞ୍ଚ ଗିରଫ କରି କୋର୍ଟ ଚାଲାଣ କରିଛି 2 ଜଣଙ୍କୁ। ଗିରଫ ଛାତ୍ର 2 ଜଣ ହେଉଛନ୍ତି ଶୁଭ୍ର ସମ୍ବିତ ନାୟକ, ଜ୍ୟୋତି ପ୍ରକାଶ ବିଶ୍ୱାଳ। ଜ୍ୟୋତି ପ୍ରକାଶ ସେଇ ବ୍ୟକ୍ତି ଯିଏ ଛାତ୍ରୀଙ୍କୁ ଉଦ୍ଧାର କରିବାକୁ ଯାଇ ନିଜେ ଆହତ ବି ହୋଇଥିଲେ। ନିକଟରେ ଏସ୍ସିବିରୁ ଚିକିତ୍ସିତ ହୋଇ ଘରକୁ ଫେରିଥିଲେ। କ୍ରାଇମବ୍ରାଞ୍ଚ ମାମଲାର ତଦନ୍ତ କରି 2 ଛାତ୍ରଙ୍କ ବିରୋଧରେ ପ୍ରମାଣ ପାଇଥିବା କୁହାଯାଉଛି। ଗତକାଲି ରାତିରେ ଗିରଫ ପରେ ଉଭୟଙ୍କୁ ଏସ୍ଡିଜେଏମ୍ କୋର୍ଟରେ ହାଜର କରାଯାଇଥିଲା ଏବଂ ଜାମିନ ନାମଞ୍ଜୁର ହୋଇଯିବା ପରେ 15 ଦିନ ବିଚାର ବିଭାଗୀୟ ହାଜତକୁ ପଠାଯାଇଛି। ପୂର୍ବରୁ ମାମଲାରେ କଲେଜର ବିଏଡ୍ ମୁଖ୍ୟ ସମୀର ସାହୁ, କଲେଜ ଅଧ୍ୟକ୍ଷ ଦିଲ୍ଲୀପ ଘୋଷ ବି ଗିରଫ ହୋଇଥିଲେ। ଏବେ ଗିରଫଦାରୀ ସଂଖ୍ୟା 4କୁ ବୃଦ୍ଧି ପାଇଛି। ଗତ ମାସ 12 ତାରିଖରେ କଲେଜ ପରିସରରେ ଛାତ୍ରୀ ଜଣକ ପେଟ୍ରୋଲ ଢାଳି ହୋଇ ଆତ୍ମାହୁତିର ଉଦ୍ୟମ କରିଥିଲେ ଏବଂ ଗୁରୁତର ଅବସ୍ଥାରେ ତାଙ୍କୁ ଭୁବନେଶ୍ୱର ଏମ୍ସରେ ସେତେବେଳେ ଭର୍ତ୍ତି କରାଯାଇଥିଲା, ଯେଉଁଠି ପରବର୍ତ୍ତୀ ସମୟରେ ତାଙ୍କର ମୃତ୍ୟୁ ହୋଇଥିଲା। ବାଲେଶ୍ୱର ବ୍ୟୁରୋ ଚିଫ୍ ପ୍ରକାଶ ମହାନ୍ତି ଆମ ସହିତ ଯୋଡ଼ି ହେଉଛନ୍ତି। ମାମଲା ୟା ଭିତରେ 20-22 ଦିନ ହେଇଗଲାଣି, 23 ଦିନ ହେଇଗଲାଣି। ଇନଫ୍ୟାକ୍ଟ ଯଦି ଆମେ ଦେଖିବା ତାହେଲେ ଇଏ ଗୋଟେ ବଡ଼ କାର୍ଯ୍ୟାନୁଷ୍ଠାନ ପ୍ରକାଶ, ଏବଂ ୟା ଭିତରେ ଯୋଉ 2 ଜଣ ଅଛନ୍ତି, ଜଣେ ଛାତ୍ର, ଜଣେ ସମ୍ଭବତଃ ଯାହା କୁହାଯାଉଛି ସେ ଅଣଛାତ୍ର, ନିକଟରେ ପାସ୍ ଆଉଟ୍ ବି କରିଯାଇଛନ୍ତି। କିନ୍ତୁ ଏ ଯୋଉ 2 ଜଣଙ୍କୁ ବନ୍ଧାଯାଇଛି ତା ଭିତରୁ ଜଣେ ଛାତ୍ର ଏମିତି ବି ଅଛନ୍ତି ଯେ ଏସ୍ସିବିରେ ଚିକିତ୍ସିତ ହେଉଥିଲେ, ଯାହାଙ୍କର ଶରୀରର କିଛି ଅଂଶ ଜଳି ବି ଯାଇଥିଲା, ତାଙ୍କୁ ବଞ୍ଚେଇବା ପାଇଁ ଯାଇ ଜଳି ଯାଇଥିଲା ବୋଲି କୁହାଯାଉଥିଲା। କିନ୍ତୁ ଏବେ ତାଙ୍କର ଗିରଫଦାରୀ ଅନେକ ଶଙ୍କା ଜନ୍ମଉଛି। ଜାମିନ ନାମଞ୍ଜୁର ହେଇଛି, ଏବେ ପଚରାଉଚରା କରାଯିବ, ବିଚାର ବିଭାଗୀୟ ହାଜତରେ ସେ ରହିବେ। କିନ୍ତୁ ବଡ଼ କଥା ହେଉଛି ଏ 2 ଜଣଙ୍କର ଗିରଫଦାରୀ ଅନେକ କଥା କହୁଛି।
ନିଶ୍ଚିତ ଭାବେ ସୁନନ୍ଦନ, ଦେଖନ୍ତୁ ଏ ଯୋଉ ଏଫଏମ ଛାତ୍ରୀ ଆତ୍ମହତ୍ୟା ଘଟଣାକୁ ଆଜି 23 ଦିନ ହେଇଗଲାଣି ଏବଂ କ୍ରାଇମବ୍ରାଞ୍ଚର ତଦନ୍ତକୁ ଆଜି ହେଇଗଲାଣି 19 ଦିନ। ଆମେ ଦେଖିବା, ଆପଣ ଜାଣିଥିବେ ପ୍ରଥମେ କେବଳ ବାଲେଶ୍ୱର ପୋଲିସ, କଲେଜର ଅଧ୍ୟକ୍ଷ, ତା ସହିତ ବିଭାଗରେ ଯିଏ ଏଚଓଡି ଥିଲେ ତାଙ୍କୁ ଗିରଫ କରିକି କୋର୍ଟ ଚାଲାଣ କରିଥିଲା ଏବଂ ତାଙ୍କୁ ବିଚାର ବିଭାଗ ହାଜତରେ ମଧ୍ୟ ତାଙ୍କୁ ରଖାଯାଇଛି। କିନ୍ତୁ ଆପଣ ଦେଖିଥିବେ ଯେତେବେଳେ କ୍ରାଇମବ୍ରାଞ୍ଚ ତଦନ୍ତ ଭାର ନେଲା 16 ତାରିଖ ଦିନ, ତା ପରଠାରୁ ଯେତିକି ତତ୍ପର ଦେଖାଯାଇଥିଲା ଏବଂ କ୍ରାଇମବ୍ରାଞ୍ଚ ଯେଉଁଭଳି ଭାବେ ତନାଘନା କରିଥିଲା, କୋଉଠି ନା କୋଉଠି ମଝିରେ ଟିକେ ଶିଥିଳ ପଡ଼ିଯାଇଥିଲା, ଯାହାକୁ ନେଇକି ଅନେକ ପ୍ରଶ୍ନ ମଧ୍ୟ ଉଠିଥିଲା। କାହିଁକି ନା ସମସ୍ତେ ଭାବିଥିଲେ କ୍ରାଇମବ୍ରାଞ୍ଚ ହୁଏତ ଆଉ ଏ ତଦନ୍ତ ହୁଏତ ଆଗକୁ ବଢାଉନାହିଁ ବା ଏ ତଦନ୍ତର ଖିଅ ପାଖରେ ପହଞ୍ଚି ପାରୁନାହିଁ, ଏଭଳି ପ୍ରଶ୍ନ ଆସିଥିଲା। ଆପଣ ଗତକାଲି ଜାଣିଥିବେ ମଧ୍ୟ ଯେ ମୃତ ଯେ ଛାତ୍ରୀ ଅଛନ୍ତି ତାଙ୍କ ବାପା ମଧ୍ୟ ସଙ୍ଗୀନ ଅଭିଯୋଗ ମଧ୍ୟ ଗୋଟେ ପ୍ରକାର କରିଥିଲେ। ସେ କହିଥିଲେ ହୁଏତ କ୍ରାଇମବ୍ରାଞ୍ଚ ଶୀତଳ ପଡ଼ିଯାଇଛି, କାହିଁକି ଏପର୍ଯ୍ୟନ୍ତ ଘଟଣାର ଖୁଲାସା ହେଇପାରୁନାହିଁ। ଏ କଥା କହିଲା ପରେ ଆପଣ ଜାଣିଥିବେ ଗତକାଲି ରାତି 11:30ରେ 2 ଜଣଙ୍କୁ କ୍ରାଇମବ୍ରାଞ୍ଚ ଗିରଫ କରିକି କୋର୍ଟ ଚାଲାଣ କରିଛି ଏବଂ ତାଙ୍କୁ 15 ଦିନିଆ ବିଚାର ବିଭାଗୀୟ ହାଜତକୁ ପଠାଯାଇଛି। ଆପଣ ଯଦି ସେଥିମଧ୍ୟରୁ ଜଣେ ଯୋଉ କଥା ଆପଣ କହୁଥିଲେ କି ଯିଏ ଜଣେ ଆତ୍ମାହୁତି ବେଳେ ଜଣେ ଛାତ୍ର ଯିଏକି ତାଙ୍କୁ ବଞ୍ଚିବାକୁ ଉଦ୍ୟମ କରିକି ପୋଡ଼ିକି ଏଫସିବିରେ ଚିକିତ୍ସା ହେଉଥିଲେ ଏବଂ ସେ ଚିକିତ୍ସା ହେଇକି ଖୁବ୍ କମ ଦିନ ମଧ୍ୟରେ ସେ ଘରକୁ ଫେରିଛନ୍ତି ଏବଂ କ୍ରାଇମବ୍ରାଞ୍ଚ ତାଙ୍କୁ ଗିରଫ କରିକି କାଲି କୋର୍ଟ ଫରୱାର୍ଡ କରିଛି ବା ଚାଲାଣ କରିଛି। ଠିକ ସେଇଭଳି ଆଉ ଜଣେ ଅଣଛାତ୍ର ଆପଣ ଦେଖିଥିବେ ଯିଏକି ସେ ମଧ୍ୟ ଯୋଉଦିନ ଦେଖିବେ ଯୋଉ 30 ତାରିଖ ଦିନ ଯୋଉ ଘଟଣା ହେଇଥିଲା, ଯେତେବେଳେ ଶିକ୍ଷକମାନଙ୍କ ସହିତ ଏମାନଙ୍କର ଆଲୋଚନା ଚାଲୁଥିଲା, ଯିଏକି ଶିକ୍ଷକମାନଙ୍କୁ ବୁଝାଉଥିଲେ, ସେଥିମଧ୍ୟରୁ ଜଣେ ଅଛନ୍ତି ଯାହାକି ନାଁ ହେଉଛି ଶୁଭ୍ର ସମ୍ବିତ ନାୟକ, ତାଙ୍କୁ ମଧ୍ୟ ଚାଲାଣ କରାଯାଇଛି ବା କୋର୍ଟ ଚାଲାଣ କରାଯାଇଛି, ଯାହାକି ସେ ଜଣେ କହୁଛନ୍ତି ଅଣଛାତ୍ର ବୋଲି କହିଛି, ଅର୍ଥାତ୍ ସେ ଖୁବ୍ ଶୀଘ୍ର ନିକଟରେ ସେ ପାସ୍ ଆଉଟ୍ କରିଛନ୍ତି। ଆମେ ଯଦି କହିବା କୋଉଠି ନା କୋଉଠି ଏ 2 ଜଣଙ୍କର ସମ୍ପୃକ୍ତି କଣ ଆସିଲା, କ୍ରାଇମବ୍ରାଞ୍ଚ କାହିଁକି ଏ 2 ଜଣଙ୍କୁ ଗିରଫ କଲା, ଯୋଉ ପ୍ରଶ୍ନ ଉଠୁଛି ଆମ ମନରେ ମଧ୍ୟ ସେଇ ସମାନ ପ୍ରଶ୍ନ ଉଠୁଛି, କାହିଁକି ଏମାନଙ୍କର ସମ୍ପୃକ୍ତି କଣ? ଯେହେତୁ ବର୍ତ୍ତମାନ ସୁନନ୍ଦନ ତଦନ୍ତ ଚାଲୁଛି, କ୍ରାଇମବ୍ରାଞ୍ଚ ତଦନ୍ତ ଆଗକୁ ଆଗଉଛି। ଆପଣ ଜାଣିଥିବେ ଯୋଉଦିନ 16 ତାରିଖ ଦିନ କ୍ରାଇମବ୍ରାଞ୍ଚ ତଦନ୍ତ ଭାର ନେଲା, ସେଇଦିନ ହିଁ ପ୍ରତିକ୍ରିୟା ଦେଇଥିଲେ ଯେ ଆଇଓ ଅଛନ୍ତି, ସେ କହିଥିଲେ ଇଏ ଏକ ସମ୍ବେଦନଶୀଳ ଘଟଣା, ୟାର ପୁରା ମାଇକ୍ରୋ ଲେବୁଲ ପର୍ଯ୍ୟନ୍ତ ଆମେ ତଦନ୍ତ କରିବୁ, ସମସ୍ତ ଦିଗ ପ୍ରତି ଧ୍ୟାନ ଦେବୁ, ଏ କଥା ମଧ୍ୟ କହିଥିଲେ। ଆପଣ ଜାଣିଥିବେ ତା ପରବର୍ତ୍ତୀ ସମୟରେ ଆଇସିସି ମେମ୍ବରଙ୍କ ଠାରୁ ଆରମ୍ଭ କରି କଲେଜର ଅଧ୍ୟକ୍ଷ ଆଉ ଯେଉଁମାନେ କଲେଜର ଅନ୍ୟାନ୍ୟ ଷ୍ଟାଫ, ତା ସହିତ କିଛି ବାଲେଶ୍ୱରର ଯେଉଁମାନେ ବୁଦ୍ଧିଜୀବୀ ଅଛନ୍ତି ବା ସେମାନଙ୍କୁ ପଚରାଉଚରା କରିଥିଲା। ତା ସହିତ କଲେଜ ପାଖ ଆଖରେ ଥିବା ବିଭିନ୍ନ ଯୋଉ ସିସିଟିଭି ରହିଛି, ସେ ସିସିଟିଭିର ବିଭିନ୍ନ ପ୍ରକାର ଫୁଟେଜ ସବୁ ମଧ୍ୟ
ମାମଲାର ପ୍ରକାଶ ଯଦି ମୋଟାମୋଟି ଭାବରେ ଆମେ ଦେଖିବା ତାହେଲେ ଦୁଇଟି ଦିଗ ଯାହାକୁ ନେଇ ସଂଶୟ ସମସ୍ତଙ୍କ ଭିତରେ ରହିଛି। ଗୋଟିଏ ଦିଗ ହେଉଛି ଯେ ସମୀର ସାହୁ ଏବଂ ଦିଲ୍ଲୀପ ଘୋଷ, ଯିଏକି କଲେଜର ବିଏଡ୍ର ମୁଖ୍ୟ ଏବଂ କଲେଜର ଅଧ୍ୟକ୍ଷ ଯଥାକ୍ରମେ, ସେମାନେ ଛାତ୍ରୀଙ୍କ ସହିତ କ'ଣ କରିଥିଲେ ସିଏ ତଦନ୍ତର ଗୋଟିଏ ଦିଗ ଯାହାକୁ ନେଇ ତଦନ୍ତ ଜାରି ରହିଛି ଏବଂ ଉଭୟ ଗିରଫ ହୋଇଛନ୍ତି। ଆଉ ଗୋଟିଏ ଦିଗ ହେଉଛି ସେଦିନ ଛାତ୍ରୀଙ୍କୁ ଏମିତି କରିବା ପାଇଁ କିଏ ପ୍ରବର୍ତ୍ତାଇଥିଲେ, କିଏ ଉସ୍କାଇଥିଲେ, କିଏ ଆଣି ପେଟ୍ରୋଲ ଦେଇଥିଲେ। ଯେତେବେଳେ ଇଏ 2 ଜଣ ଗିରଫ ହେଉଛନ୍ତି, ତ ଶଙ୍କା ସେଇ ଦିଗକୁ ଇଙ୍ଗିତ କରୁଛି। କଣ ଏଇ ଉଭୟ ଏଇ ଦୁଇ ଜଣ ପିଲା ଥିଲେ ଯିଏ ଛାତ୍ରୀଙ୍କୁ ସେଦିନ ସେ କାଣ୍ଡ ଭିଆଇବା ପାଇଁ ଉସ୍କାଇଥିଲେ ବା ପ୍ରବର୍ତ୍ତାଇଥିଲେ କି? ଚାର୍ଜେସ୍ କଣ ଲାଗିଛି ବର୍ତ୍ତମାନ?
ଦେଖନ୍ତୁ ସୁନନ୍ଦନ, ଯେହେତୁ ବର୍ତ୍ତମାନ କ୍ରାଇମବ୍ରାଞ୍ଚର ତଦନ୍ତ ସରିନାହିଁ, ତଦନ୍ତ ଆଜି 18-19 ଦିନ ପହଞ୍ଚିଲା ପରେ ଏ 2 ଜଣ କ୍ରାଇମବ୍ରାଞ୍ଚ ହାତରେ ଲାଗିଛନ୍ତି। ଆପଣ କହୁଛନ୍ତି ଯୋଉ କଥା ଯେ ଦେଖନ୍ତୁ ଯେ ହୁଏତ ଏ ଯୋଉ 2 ଜଣ ଛାତ୍ର ଗିରଫ ହେଇଛନ୍ତି ସେମାନଙ୍କ ମଧ୍ୟରୁ ଆପଣ ଦେଖିଥିବେ ଯୋଉ ସିସିଟିଭି ଫୁଟେଜ ଯୋଉ ସାମାଜିକ ଗଣମାଧ୍ୟମରେ ବିଭିନ୍ନ ଗଣମାଧ୍ୟମରେ ଭାଇରାଲ ହେଉଛି, ତା ଦେହରେ ଦେଖୁଥିବେ ଜଣେ ଛାତ୍ର ଯାହାକୁ ଆମେ କହୁଛନ୍ତି ଜ୍ୟୋତି।
ଠିକ, ପ୍ରକାଶଙ୍କ ସହିତ ଆମେ ପରବର୍ତ୍ତୀ ସମୟରେ ମଧ୍ୟ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରିବୁ, କିନ୍ତୁ ଏବେ ଏ ମାମଲାରେ ଗୋଟେ ବଡ଼ ଆକ୍ସନ ଆମେ କହିପାରିବା। 2 ଜଣ ଛାତ୍ରଙ୍କୁ, ଜଣେ ଅଣଛାତ୍ର କୁହାଯାଉଛନ୍ତି ଏବଂ ଜଣେ ଯିଏକି ଛାତ୍ରୀ ଜଣେ ଯେତେବେଳେ ଜଳି ଯାଉଥିଲେ ତାଙ୍କୁ ବଞ୍ଚାଇବା ପାଇଁ ଯାଇ ସିଏ ମଧ୍ୟ ତାଙ୍କ ଶରୀରର କିଛି ଅଂଶ ପୋଡ଼ି ଯାଇଥିଲା ଏବଂ ଏସ୍ସିବିରେ ଚିକିତ୍ସିତ ହେଉଥିଲେ। ଏବେ ତାଙ୍କ ଗିରଫଦାରୀ ଅନେକ ପ୍ରଶ୍ନବାଚୀ ସୃଷ୍ଟି କରିଛି ଯେ ଗିରଫଦାରୀ କାହିଁକି, କ'ଣ ଇଏ 2 ଜଣ ଯାକ ସେଇ ବ୍ୟକ୍ତି ଥିଲେ ଯିଏ ଛାତ୍ରୀ ଜଣକୁ ସେତେବେଳେ ପ୍ରବର୍ତ୍ତାଇଥିଲେ ବା ଉସ୍କାଇଥିଲେ, ସେଇ ମାମଲାକୁ ନେଇ ତାଙ୍କୁ ଗିରଫ କରାଯାଇଛି କି? ଇଏ ଗୋଟେ ବଡ଼ ପ୍ରଶ୍ନବାଚୀ।